ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ସାହୁ ଟେକ୍ନୋଲୋଜି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତୁମମାନଙ୍କର ଡିମାଣ୍ଡ ଥିଲା କି ଆମକୁ ସିଲାବସ୍ ଦିଅନ୍ତୁ, ସିଲାବସ୍ ପାଟର୍ନ ଆଉ କିଛିଟା ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଦିଅନ୍ତୁ। ତ ଫାଇନାଲି ମୁଁ ନେଇ ଆସିଛି ସିଲାବସ୍, ନ୍ୟୁ ସିଲାବସ୍ କ'ଣ ଅଛି ଆଉ କିଛିଟା ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍। ତ ଚାଲନ୍ତୁ ଦେଖିବା ସିଲାବସ୍ କ'ଣ ଅଛି। ତ ତୁମର ୟୁନିଟ୍ ୱାନ୍ରେ କ'ଣ ଅଛି ନା ୱାର୍ଡ଼ ପ୍ରୋସେସିଂ। ତ ୱାର୍ଡ଼ ପ୍ରୋସେସିଂରେ କ'ଣ କ'ଣ ଅଛି ନା ପ୍ରଥମେ ଅଛି apply style in the document, then insert and use images in the document, then ହେଉଛି create and use template, next ହେଉଛି କ୍ରିଏଟ୍ ଟେବୁଲ୍ ଅଫ୍ କଣ୍ଟେଣ୍ଟ, ଯାହାକୁ ଆମେ ସୂଚୀପତ୍ର ବୋଲି କହୁଛେ। ତ ଏହି ଚାରୋଟି ହେଉଛି ତୁମର ୟୁନିଟ୍ ୱାନ୍, ଯେଉଁଟାକି ୱାର୍ଡ଼ ପ୍ରୋସେସିଂରେ ଅନ୍ତର୍ଭୁକ୍ତ। ନେକ୍ସଟ ପିଲାମାନେ, ତୁମର ହେଉଛି ୟୁନିଟ୍ ଟୁ, ଯେଉଁଟାକି ତୁମର ସ୍ପ୍ରେଡ଼ସିଟ୍ ଆପ୍ଲିକେସନ୍ରୁ ଅଛି। ତ ପ୍ରଥମେ ଅଛି analyze data using scenario and goal seek, then ଦୁଇ ନମ୍ବର ଅଛି link and link spreadsheet data, ତିନି ହେଉଛି share and review a spreadsheet data, ଚାରି ହେଉଛି ୟୁଜ୍ ମାକ୍ରୋ ଇନ୍ ସ୍ପ୍ରେଡ଼ସିଟ୍। ତ ଏଇ ଚାରୋଟି ହେଉଛି ସ୍ପ୍ରେଡ଼ସିଟ୍ ଆପ୍ଲିକେସନରେ ଅଛି, ଯେଉଁଟାକି ତୁମର ୟୁନିଟ୍ ଟୁ। ତ ପିଲାମାନେ, analyze data using scenario and goal ସିକ୍ରେ ତୁମର ଯାଉଛି କ'ଣ ଦୁଇଟି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟେ ହେଉଛି କନସୋଲିଡେଟ୍ ଡାଟା, ଆଉ ଗୋଟେ ହେଉଛି କ'ଣ ହେଉଛି ନା ସବ୍ ଟୋଟାଲ୍। ଏଇ ଦୁଇଟା ନିଶ୍ଚିନ୍ତ କୋଶ୍ଚିନ୍ ଆସିପାରେ ପରୀକ୍ଷାରେ, 5 ମାର୍କିଆ କୋଶ୍ଚିନ୍ ଆସିପାରେ। ନେକ୍ସଟ ପିଲାମାନେ, ତୁମର ୟୁନିଟ୍ ଥ୍ରୀ ହେଉଛି ଡାଟାବେସ୍ ଆପ୍ଲିକେସନ୍। ଡାଟାବେସ୍ ଆପ୍ଲିକେସନ୍ ଏଥିରେ କ'ଣ ଅଛି ନା ଇଣ୍ଟ୍ରୋଡ୍ୟୁସ୍ ୱିଥ୍ ଲିବ୍ରେ ଅଫିସ୍। ତ ଲିବ୍ରେ ଅଫିସ୍ରେ ଡିଟେଲ୍ସ ଦେଇଛି। ଆମେ MS ଆକ୍ସେସ୍ରେ ମଧ୍ୟ ଡାଟାବେସ୍ କରିପାରିବା। ତ MS access ଅନୁସାରେ ବି ତୁମେ ପରୀକ୍ଷାରେ ଲେଖିପାରିବ। ଦେନ୍ ଏଥିରେ କ'ଣ ଅଛି ନା କ୍ରିଏଟ୍ ଟେବୁଲ୍। ତ ଡାଟାବେସ୍ରେ ଟେବୁଲ୍ କେମିତି ତିଆରି କରିବ, ତା ବିଷୟରେ ତୁମେ MS access ଅନୁସାରେ ବି ଲେଖିପାରିବ। ଏଥିରେ ଲିବ୍ରେ ଅଫିସ୍ ବେସ୍ରେ ବି ତୁମେ ଲେଖିପାରିବ। ଦେନ୍ ହେଉଛି enter remove data using the table. ତ ଡାଟା ଟେବୁଲ୍ କେମିତି ଏଣ୍ଟର କରିବ ଆଉ ରିମୁଭ୍ କରିବ, ତା ବିଷୟରେ ଦେଇଛି। ନେକ୍ସଟ ହେଉଛି create a simple form using form wizard. ଗୋଟେ ଫର୍ମ କେମିତି ତିଆରି କରିବ, ଟେବୁଲ୍ ତିଆରି କରିସାରିଲା ପରେ ଗୋଟେ ଡାଟାବେସ୍ରେ ଫର୍ମ କିପରି ତିଆରି କରିପାରିବ। ନେକ୍ସଟ ପିଲାମାନେ ଦେଖିବା query the database using query wizard. ଆମେ ଡାଟାବେସ୍ରେ କ୍ୟୁରି ମାନେ ହେଉଛି କ'ଣ, କୋଶ୍ଚିନ୍ କେମିତି ତିଆରି କରିବା। ନେକ୍ସଟ ହେଉଛି create report using database wizard. ତ ଇଏ ହେଉଛି ତୁମର ଡାଟାବେସ୍ ବା ୟୁନିଟ୍ ଥ୍ରୀର ଡିଟେଲ୍ସ। ତ ପିଲାମାନେ, ତୁମର ଡିମାଣ୍ଡ ଥିଲା କୋଶ୍ଚିନ୍ ପାଟର୍ନ। ତ କୋଶ୍ଚିନ୍ ପାଟର୍ନ ତ ଆମର ଟୋଟାଲ୍ କ'ଣ ନା 1 ଇଣ୍ଟୁ 10, ମାନେ ଏକ ମାର୍କିଆ 10ଟା ଆସିବ, ଯେଉଁଟାକି 10 ମାର୍କ ତୁମର। ଦେନ୍ 2 ମାର୍କ ତୁମର 7ଟା ଆସିବ। 7ଟାରୁ ତୁମେ କେତେଟା କରିବ ନା 5ଟା କରିବ, ଯେଉଁଟାକି 10 ମାର୍କ। ଦେନ୍ ତୁମର 5 ମାର୍କିଆ କେତେ ଆସିବ? 2ଟା ଆସିବ। 5 ମାର୍କିଆ 4ଟି ଆସିବ, ସେଥିରୁ ତୁମେ 2ଟି କରିବ, ଯାହାର ମାର୍କ ହେଉଛି 10 ମାର୍କ। ତ ଟୋଟାଲ୍ ତୁମେ କେତେ ମାର୍କ ପାଇଯିବ ନା 30 ମାର୍କର ସମେଟିଭ୍ ଟୁ ଏକ୍ଜାମ୍ କାଲି ତୁମେ ଦେବ। ଦେନ୍ ଆମେ ଡିସ୍କସନ୍ କରିବା କିଛିଟା ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍, ଯେଉଁଟା 5 ମାର୍କ ତୁମ ପରୀକ୍ଷାରେ ସମେଟିଭ୍ ଟୁରେ ଆସିବାର ପସିବିଲିଟି ଅଛି। ତ ନିଶ୍ଚିନ୍ତ ରୂପେ ତୁମେ ଏଇଥିରୁ କୋଶ୍ଚିନ୍ କାଲି ପାଇବ। ତ ୟୁନିଟ୍ ଥ୍ରୀ ଯେଉଁଟାକି ତୁମର କ'ଣ ଅଛି ନା ଡାଟାବେସ୍ ଅଛି। ୟୁନିଟ୍ ଥ୍ରୀ ଡାଟାବେସ୍ ଇମ୍ପୋର୍ଟାଣ୍ଟ। ପ୍ରଥମେ ଦେଖିବା ପ୍ରାଇମେରୀ କି ଓ ଫରେନ୍ କି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ତୁମେମାନେ ଜାଣିଛ, ପ୍ରାଇମେରୀ କି ଗୋଟେ ଟେବୁଲରେ ପ୍ରାଇମେରୀ କି ଏକ ଅଦ୍ୱିତୀୟ ଭ୍ୟାଲ୍ୟୁ ବୋଲି ବୁଝାଇଥାଏ। ଏହା ୟୁନିକଲି ଆଇଡେଣ୍ଟିଫାଏ କରୁଛି each and every record. Then foreign key କ'ଣ ନା ଗୋଟିଏ ଟେବୁଲରେ ପ୍ରାଇମେରୀ କି ଅନ୍ୟ ଏକ ଟେବୁଲର ଏକ କଲମ ରୂପେ ଯେତେବେଳେ ବିବେଚିତ ହେଉଛି, ତାକୁ ଆମେ ସେଇ ଟେବୁଲର ଫରେନ୍ କି ରୂପେ ବ୍ୟବସ୍ଥିତ କରିଥାଉ। ଡିଟେଲ୍ସ ତୁମେ ପଢ଼ିବ, କାରଣ ମୁଁ ତୁମକୁ କୋଶ୍ଚିନ୍ ଗୁଡ଼ିକ ଆଜି ଖାଲି କହିଦେଉଛି, ଟିକେ ଟିକେ ତାର ହିଣ୍ଟସ୍ ଦେଇଦେଉଛି, ତୁମେ ଡିଟେଲ୍ସ ପଢ଼ି ନେବ। ନେକ୍ସଟ ପିଲାମାନେ ଦେଖିବା ଫ୍ଲାଟ୍ ଫାଇଲ୍ ଓ ରିଲେସନାଲ୍ ଫାଇଲ୍ ମଧ୍ୟରେ ପାର୍ଥକ୍ୟ ଦେଖାଯାଏ। ତ ଫ୍ଲାଟ୍ ଫାଇଲ୍ କହିଲେ ଆମେ ସାଧାରଣତଃ ଗୋଟିଏ ଟେବୁଲରେ ଡାଟା ରଖିବା ପାଇଁ ଫ୍ଲାଟ୍ ଫାଇଲ୍ ବ୍ୟବହାର କରିଥାଉ, ବା ବହୁତ କମ୍ ସଂଖ୍ୟକ ଡାଟା ଯେତେବେଳେ ବ୍ୟବହାର କରୁଛେ, ତାହେଲେ ଫ୍ଲାଟ୍ ଫାଇଲ୍ ବୋଲି କହୁଛେ। ରିଲେସନାଲ୍ ଫାଇଲ୍ କହିଲେ ଏକ ବା ଏକାଧିକ ଟେବୁଲ ଯେତେବେଳେ ଡାଟା ଷ୍ଟୋର୍ କରୁଛେ, ପରସ୍ପର ଲିଙ୍କ ହେଇକି ଟେବୁଲ ଗୁଡ଼ିକ ଥାଏ, ତାକୁ ସେଇ କ୍ଷେତ୍ରରେ ଆମେ ରିଲେସନାଲ୍ ଫାଇଲ୍ ବୋଲି କହିଥାଉ। ତାର ଡିଟେଲ୍ସ ତୁମେ ପଢ଼ି ନେବ ପିଲାମାନେ, ବହିରେ ଅଛି।
ଆଉ ଡିଟେଲ୍ସ ମୁଁ ଖାଲି କୋଶ୍ଚିନ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଉଛି, ଟିକେ ଟିକେ ତା'ର ଜିଷ୍ଟ କହିଦେଉଛି ତୁମକୁ। ନେକ୍ସଟ ହେଉଛି 3 ନମ୍ବର କୋଶ୍ଚିନ୍, DML ଓ DDL command ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ DML ଯଦି ସର୍ଟକଟ୍ ସର୍ଟ କୋଶ୍ଚିନ୍ ଆସିବ, ଡାଟା ମାନୁପୁଲେସନ୍ ଲାଙ୍ଗୁଏଜ୍, ଆଉ DDL ର ଫୁଲ୍ ଫର୍ମ ଯଦି ଆସିବ, ଡାଟା ଡେଫିନେସନ୍ ଲାଙ୍ଗୁଏଜ୍। ତ ଦେଖି ଲେଖିଦେଉଛି, ଡାଟା ମାନୁପୁଲେସନ୍ ଲାଙ୍ଗୁଏଜ୍ ଆଉ DDL ହେଲା ଡାଟା ଡେଫିନେସନ୍ ଲାଙ୍ଗୁଏଜ୍। ତ DML command ଗୁଡ଼ିକ କ'ଣ କ'ଣ ନା select, insert, update, delete। DDL command create, alter, drop। ଏ କମାଣ୍ଡ ଗୁଡ଼ିକ ତୁମେ ଡିଟେଲ୍ସ ତୁମେ ପଢ଼ି ନେବ। ଆଉ DML specially ଆମେ ଡାଟା ମାନୁପୁଲେସନ୍ ପାଇଁ ବ୍ୟବହୃତ ହୋଇଥାଏ। DDL data definition, structure of database ବା ଡାଟାବେସ୍ ଡିଜାଇନ୍ କରିବା ପାଇଁ DDL command ଗୁଡ଼ିକ ଆମେ ବ୍ୟବହାର କରିଥାଉ। ତା ବିଷୟରେ ଡିଟେଲ୍ସ ତୁମେ ଦେଖିନେବ। ନେକ୍ସଟ ପିଲାମାନେ, କ'ଣ ଅଛି ଦେଖିବା ନା DML command ଗୁଡ଼ିକ କ'ଣ ଓ ଏହାର ଉଦାହରଣ ଦେଇ ବୁଝାଅ। ମୁଁ ଏବେ କହିଥିଲି DML command ଗୁଡ଼ିକ କ'ଣ ନା ସିଲେକ୍ଟ, ଇନସର୍ଟ, ଅପଡେଟ୍ ଆଉ କ'ଣ ନା ଡିଲିଟ୍। ତ ଏଗୁଡ଼ିକ ହେଉଛି DML command. ତା ବିଷୟରେ ଡିଟେଲ୍ସ ତୁମେ ଲେଖିବ। ତାର ଉଦାହରଣ ସହିତ ଦେଇକି ମଧ୍ୟ ଗୋଟେ ଟେବୁଲ୍ ନେଇକି ଉଦାହରଣ ଦେଇକି ତୁମେ ବୁଝେଇ ପାରିବ। ଏଇଟା 5 ମାର୍କ କୋଶ୍ଚିନ୍ ଆସିପାରିବ। ସେମିତି DDL command ଗୁଡ଼ିକ କ'ଣ ଓ ଏହାର ଉଦାହରଣ ଦେଇ ବୁଝାଅ। ତ DDL command ଗୁଡ଼ିକ କ'ଣ ନା କ୍ରିଏଟ୍, ଅଲ୍ଟର, ଡ୍ରପ୍। ତ ତାର ଡିଟେଲ୍ସ ତୁମେ ଲେଖିବ। ନେକ୍ସଟ ପିଲାମାନେ ଦେଖିବା, ଡାଟାବେସ୍ରେ ଫର୍ମର ଆବଶ୍ୟକତା କ'ଣ? ତ ଫର୍ମ ଏକ ବ୍ୟବସ୍ଥିତ ପ୍ରଣାଳୀ ଅଟେ। ଅତି ସହଜରେ ଡାଟା ଏଣ୍ଟ୍ରି କରିବା ପାଇଁ ଆମେ ଫର୍ମ ବ୍ୟବହାର କରିଥାଉ। ଡାଟା ଏଣ୍ଟ୍ରି ପ୍ରକ୍ରିୟା ତ୍ୱରାନ୍ୱିତ କରିଥାଏ। ତା ବିଷୟରେ ଡିଟେଲ୍ସ ତୁମେ ଲେଖିନେବ। ନେକ୍ସଟ ପିଲାମାନେ ଦେଖିବା, ଡାଟାବେସ୍ରେ କ୍ୟୁରି କହିଲେ କ'ଣ ବୁଝ? କ୍ୟୁରି ମାନେ ହେଉଛି କୋଶ୍ଚିନ୍ ଟୁ the database. ଗୋଟେ ଡାଟାବେସ୍କୁ କୋଶ୍ଚିନ୍ କରିବାକୁ ଆମେ କ୍ୟୁରି ବୋଲି କହୁଛେ। ତାହାକୁ କିପରି ପରିଚାଳନା କରିବା? ତ କମାଣ୍ଡ ମାଧ୍ୟମରେ, DML command ମାଧ୍ୟମରେ ଆମେ କ୍ୟୁରି କରୁଛେ ଡାଟାବେସ୍କୁ। ତା ଭିତରେ ଡିଟେଲ୍ସ ତୁମେ କେମିତି କ୍ୟୁରି କରୁଛେ ସିଲେକ୍ଟ କମାଣ୍ଡ ବ୍ୟବହାର କରିକି, ଆଉ ତାକୁ ଡିଟେଲ୍ସ ଲେଖିକି ଉଦାହରଣ ସହିତ ଦେଖେଇଦେବ, 5 ମାର୍କ ପାଇଯିବ ତୁମେ। ନେକ୍ସଟ ପିଲାମାନେ ଦେଖିବା, ଡାଟାବେସ୍ରେ ରିପୋର୍ଟ କହିଲେ କ'ଣ ବୁଝ? ଯେତେବେଳେ ଆମେ କ୍ୟୁରି କରୁଛେ ସିଲେକ୍ଟ କମାଣ୍ଡ ଥ୍ରୋରେ, ଯାହା ପାଉଛେ, ରେଜଲ୍ଟ ପାଉଛେ, ତାକୁ ଆମେ କ'ଣ କହୁଛେ? ରିପୋର୍ଟ ବୋଲି କହୁଛେ। ତ ରିପୋର୍ଟ ଡିଟେଲ୍ ଗୋଟେ କରିକି ତୁମେ ଦେଖେଇ ପାରିବ। ନେକ୍ସଟ ପିଲାମାନେ ଦେଖିବା, ଡାଟାବେସ୍ରେ ଡାଟା ଟାଇପ୍ସ କ'ଣ ଓ ଏହା କେତେ ପ୍ରକାର? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନିଶ୍ଚିନ୍ତ ତୁମେ ପାଇବ। ବିଭିନ୍ନ ପ୍ରକାର ଡାଟା ଟାଇପ୍ସ ଅଛି। ତ ଡାଟା ବେସ୍ରେ କେଉଁ ପ୍ରକାର ତଥ୍ୟ ଆମେ ରଖିବା, ସେଥିପାଇଁ ଆମେ କ'ଣ ବ୍ୟବହାର କରିବା? ଡାଟା ଟାଇପ୍ସ ବ୍ୟବହାର କରୁଛେ। ତ ତା ପାଇଁ ତୁମେ ଆଉ କେତେ ପ୍ରକାର ଡାଟା ଟାଇପ୍ସ ତା ବିଷୟରେ ତୁମେ ଲେଖିବ। ତ ସାଧାରଣତଃ କେତେ ପ୍ରକାର ଡାଟା ଟାଇପ୍ସ ଥାଏ ନା 5 ପ୍ରକାର ଥାଏ। ଗୋଟେ ହେଲା ସଂଖ୍ୟାତ୍ମକ, ଗୋଟେ ହେଲା ଆଲଫା ନ୍ୟୁମେରିକ୍, ଗୋଟେ ହେଲା ବାଇନାରୀ, ଦେନ୍ ହେଉଛି ଦିନାଙ୍କ ବା ତାକୁ ଡେଟ୍ ଆଣ୍ଡ ଟାଇମ୍ କହୁଛେ, ଆଉ ଏନି ଅଦର ଭେରିଏବୁଲ୍ ପ୍ରକାର। ତ ଏଇସବୁ ଡାଟା ଟାଇପ୍ସ ବିଷୟରେ ତୁମେ ଲେଖିବ। ନେକ୍ସଟ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସ୍ପ୍ରେଡସିଟ୍ ଆପ୍ଲିକେସନ୍ ୟୁନିଟ୍ 2ରୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, 5 mark question. Data consolidation କହିଲେ କ'ଣ ବୁଝ ଓ ଏହା କିପରି କରିବା, ଷ୍ଟେପ୍ ଗୁଡ଼ିକ ଲେଖ। ଅଲରେଡ଼ି ଏଇ ଭିଡ଼ିଓଟି ମୁଁ ତୁମକୁ ଆଜି ପଠାଇ ଦେଇଛି, ତ ସେଠାରେ ତୁମେ ଯାଇ ଦେଖିପାରିବ। ମୋର ପ୍ଲେଲିଷ୍ଟ ଯାଇକି ତୁମେ ଦେଖିପାରିବ। ନେକ୍ସଟ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍, ସବ୍ ଟୋଟାଲ୍ କହିଲେ କ'ଣ ବୁଝ ଏବଂ ଏହା କିପରି କରିବା, ଷ୍ଟେପ୍ ଗୁଡ଼ିକ ଲେଖ। ଏହି ଭିଡ଼ିଓଟି ମଧ୍ୟ ଆଜି ଅଲରେଡ଼ି ଛାଡ଼ି ଦେଇଛି, ଏହା ତୁମେ ମଧ୍ୟ ଯାଇକି ଦେଖିପାରିବ। ନେକ୍ସଟ ଦେଖିବା, ଏକ୍ସେଲରେ ହାଇପରଲିଙ୍କ କ'ଣ ଓ ଏହା କେତେ ପ୍ରକାର ଲେଖ। ତ ହାଇପରଲିଙ୍କ ମାନେ କ'ଣ ମୁଁ ଟିକିଏ କହିଦେଉଛି, ତୁମେ ତାକୁ ଡିଟେଲ୍ସ ଦେଖିବ। ହାଇପରଲିଙ୍କ ହେଉଛି ଗୋଟେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବା ଡକୁମେଣ୍ଟ କିମ୍ବା ୱେବ୍ ପେଜ୍ ପାଇଁ ଗୋଟେ ରେଫରେନ୍ସ ସୃଷ୍ଟି କରିଥାଏ, ଯାହା ଯିଏ ଉପଭୋକ୍ତା ବା ୟୁଜର, ଉପଭୋକ୍ତା ଲିଙ୍କକୁ ସିଧା କ୍ଲିକ୍ କରି ସେହି ସ୍ଥାନରେ ପହଞ୍ଚିଥାଏ। ତ ଗୋଟେ ଜାଗାରେ କ୍ଲିକ୍ କରିକି ସେ ଜାଗାରେ ଡାଇରେକ୍ଟ ପହଞ୍ଚିଥାଏ। ଗୋଟିଏ ଡକୁମେଣ୍ଟ ବା ଗୋଟିଏ ଏକ୍ସେଲ୍ ସିଟ୍କୁ ଅନ୍ୟ ଜାଗାକୁ ଆମେ ଯଦି ହାଇପର ଲିଙ୍କ କରିଥିବା, ସେଇ ସିଟ୍ର ସେ କୌଣସି ଜାଗାରେ କ୍ଲିକ୍ କଲେ ଆମେ ଡାଇରେକ୍ଟଲି ସେ ଜାଗାରେ ପହଞ୍ଚିଥିବା। ସେଟା କହୁଛେ ହାଇପର ଲିଙ୍କ ବୋଲି କହୁଛେ ଆମେ। ତ ଗୋଟିଏ ଜାଗାରେ ଥାଇ ଆମେ ଆଉ ଗୋଟେ ଜାଗାକୁ ସିଧାସଳଖ ଯାଇପାରିଥାଉ। ଏହା ହେଉଛି ହାଇପର ଲିଙ୍କ ଅପସନ୍ର ମୁଖ୍ୟ କାର୍ଯ୍ୟ। ନେକ୍ସଟ ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ୱାର୍କସିଟ୍କୁ ଗ୍ରୁପ୍ ଅନଗ୍ରୁପ୍ କିପରି କରିବା? ଆମେ ଗୁଡ଼ାଏ ସିଟ୍ ଯେଉଁ ଅଛି ଗୋଟେ ୱାର୍କସିଟ୍ରେ, ତ ଆମେ ଗ୍ରୁପ୍ କଲେ କ'ଣ ହେଉଛି ନା ଯଦି ଆମେ ଗୋଟିଏ ଜାଗାରେ କିଛି ଲେଖୁଛେ, ଅନ୍ୟ ଗୁଡ଼ିକ ମଧ୍ୟ ସେଇ ଜାଗାରେ ଲେଖା ଗୁଡ଼ିକ ଆସିଯାଇଥାଏ। ତ ଗୋଟିଏ କାର୍ଯ୍ୟକୁ ଆମେ ବାରମ୍ବାର ନ ଲେଖି ତାକୁ ଯଦି ଗ୍ରୁପ୍ କରିଦେଇଥିବା, ତ sheet 1, sheet 2, sheet 3 ଯଦି ଗ୍ରୁପ୍ କରିଦେଇଥିବା, ତାହେଲେ ଗୋଟିଏ ଜାଗାରେ ଯାହା କରେକ୍ସନ୍ କରିବା, ଅଲଗା ଜାଗାରେ ମଧ୍ୟ ସେଇ ସବୁ କରେକ୍ସନ୍ ହେଇଯାଇଥିବ। ତ ଗ୍ରୁପ୍ କରିପାରିବା ଆମେ, ଅନଗ୍ରୁପ୍ କରିବା, ତା ବିଷୟରେ ଡିଟେଲ୍ସ ତୁମେ ଲେଖିବ। ତ ଯେହେତୁ ପିଲାମାନେ ଟାଇମ୍ ସର୍ଟ ଅଛି, ଆକୁ ଡିଟେଲ୍ ଡେସ୍କ୍ରିପସନ୍ କରିବା ପାଇଁ ସମୟ ନାହିଁ, ତେଣୁ ତୁମେ ନିଜେ ନିଜେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଇଦେଉଛି, ଏଗୁଡ଼ିକ ତୁମେ ନେଇକି ବହିରୁ ଦେଖିନେବ। ତ ପିଲାମାନେ, ନେକ୍ସଟ କୋଶ୍ଚିନ୍ ହେଉଛି, ଏକ୍ସେଲରେ ମାକ୍ରୋ କହିଲେ କ'ଣ ବୁଝ ଓ ଏହାର ବ୍ୟବହାର ଲେଖ। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ତ କୌଣସି କାର୍ଯ୍ୟକୁ ବାରମ୍ବାର ଯଦି ଏକ୍ସେଲ ଆମେ କରୁଛେ, ତାକୁ ଗୋଟିଏ ଥର ରେକର୍ଡ଼ କରିକି ରଖିପାରିବା, ତାକୁ ଅନେକ ସମୟରେ ବ୍ୟବହାର କରିବା, ସେଥିପାଇଁ ଆମେ ମାକ୍ରୋ ଫଙ୍କସନ୍ ବ୍ୟବହାର କରିଥାଉ। ନେକ୍ସଟ ପିଲାମାନେ ଦେଖିବା ୟୁନିଟ୍ 1। ୟୁନିଟ୍ 1 କ'ଣ ଅଛି ନା ୱାର୍ଡ଼ ପ୍ରୋସେସିଂ। ତ କ'ଣ କ'ଣ କୋଶ୍ଚିନ୍ ଆସିପାରେ ନା ପ୍ରଥମେ ହେଲା, ଡକୁମେଣ୍ଟ ଟେମ୍ପଲେଟ୍ କହିଲେ କ'ଣ ବୁଝ ଓ ଏହାର ଆବଶ୍ୟକତା ଲେଖ। ତ ତୁମେ ଜାଣିଛ, ଟେମ୍ପଲେଟ୍ କହିଲେ ଆମେ ସାଧାରଣତଃ ପ୍ରି ଡିଜାଇନ୍ କ'ଣ ଶୂନ୍ୟସ୍ଥାନ ବ୍ଲାଙ୍କ ଡକୁମେଣ୍ଟକୁ ବୁଝାଇଥାଏ। ଏହା ଅଲରେଡ଼ି ଆଗରୁ ଥାଏ, ସେଥିରେ ଆମେ କିଛି ଚେଞ୍ଜେସ୍ କରି ଆମେ ତାକୁ କ'ଣ ପ୍ରିଣ୍ଟ କରିଥାଉ। ଯେମିତିକି ଆମେ ଗୋଟେ ବାର୍ଥ ସାର୍ଟିଫିକେଟ୍ ହେଉ ବା ଗୋଟେ ଆନୁଆଲ୍ ଫଙ୍କସନ୍ ସାର୍ଟିଫିକେଟ୍ ହେଉ, କିଛିଟା ଚେଞ୍ଜେସ୍ କରି ଆମେ ଯଥାଶୀଘ୍ର ପ୍ରିଣ୍ଟ କରିଥାଉ। ତ ଟେମ୍ପଲେଟ୍ ଆମର ସମୟ ବଞ୍ଚାଇଥାଏ। ନେକ୍ସଟ ପିଲାମାନେ ଦେଖିବା, MS ward table of କଣ୍ଟେଣ୍ଟର ଆବଶ୍ୟକତା ଲେଖ। ତ ଟେବୁଲ୍ ଅଫ୍ କଣ୍ଟେଣ୍ଟ କହିଲେ ବା ତାକୁ ଆମେ କ'ଣ କହୁଛେ ନା ସୂଚୀପତ୍ର ବୋଲି କହୁଛେ। ତ ସୂଚୀପତ୍ର କ'ଣ ନା ସୂଚୀପତ୍ର ଯଦି ଆମେ କରୁଛେ, ଗୋଟେ ବହିରେ ଯେମିତି ସୂଚୀପତ୍ର ଥାଏ, ସୂଚୀପତ୍ର ଦ୍ୱାରା ଆମେ କ'ଣ ନା ଆମକୁ କୌଣସି ନିର୍ଦ୍ଦିଷ୍ଟ ପେଜ୍କୁ ବା ତଥ୍ୟକୁ ଖୋଜିବାର ସହଜ ହୋଇଥାଏ। ସେଥିପାଇଁ ଆମେ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଅପସନ୍ ବ୍ୟବହାର। ତ ଏହା କିପରି କରୁଛେ, କ'ଣ କରୁଛେ, କେଉଁଠୁ ପାଉଛେ, ତା ଡିଟେଲ୍ସ ତୁମେ ଦେଖିକି ପଢ଼ି ଦେଇଥିବ। ଓକେ, ନେକ୍ସଟ ତ ଦେଖିବା, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଡକୁମେଣ୍ଟ ଷ୍ଟାଇଲ୍ କହିଲେ କ'ଣ ବୁଝ ଓ ଏହା କିପରି କରିବା? ତ ଡକୁମେଣ୍ଟ ଯେତେବେଳେ ଆମେ ତିଆରି କରୁଛେ, ତାକୁ ବିଭିନ୍ନ ଷ୍ଟାଇଲ୍ ଗୁଡ଼ିକ ଦେଉଛେ। ତ ଡକୁମେଣ୍ଟ ଷ୍ଟାଇଲ୍ କଲେ ଏହା ନିଶ୍ଚିନ୍ତ ଆମକୁ ସୁନ୍ଦର ଲାଗିଥାଏ, ପ୍ରଫେସନାଲ୍ ସଦୃଶ ହୋଇଥାଏ। ସେଥିପାଇଁ ଆମେ ଡକୁମେଣ୍ଟ ଷ୍ଟାଇଲ୍ ବ୍ୟବହାର କରିଥାଉ ଓ ଏହା କେଉଁଠାରୁ ପାଇବା, ତା ଡିଟେଲ୍ସ ସବୁ ତୁମେ ଦେଖିନେବ। ତ ଏଗୁଡ଼ିକ କାଲି ଏକ୍ଜାମ୍ ପାଇଁ ନିଶ୍ଚିନ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରିବି ତୁମେମାନେ ଏଗୁଡ଼ିକ ପଢ଼ିକି ଯାଇଥିବ ଆଉ ନିଶ୍ଚିନ୍ତ ରୂପେ ସକ୍ସେସଫୁଲ୍ ହେବ। Thank you for watching.